ଯାଉଛନ୍ତି ତୃପ୍ତି ସଫାରି। ଏବେ ତୃପ୍ତି ସଫାରି ମୁଁ ପହଞ୍ଚି ଆସିଲି। ଆଉ ତୃପ୍ତି ସଫାରିରେ ସବୁ କ'ଣ କ'ଣ ଅଛି, ଯେଉଁମାନେ ଯାଇନାହାନ୍ତି ଆଜି ସମସ୍ତଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଯିବା ତୃପ୍ତି ସଫାରି ବୁଲିବା ପାଇଁ। ଏବେ ତ ମୁଁ ଅଟୋରେ ଯାଉଛି, କିନ୍ତୁ ମୋ ବାପା ମା ଆସୁଛନ୍ତି ବାଇକ୍ରେ। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଅଛି ତୃପ୍ତି ସଫାରିରେ। ମୁଁ ଆଗରୁ ଦୁଇଥର ଯାଇସାରିଛି, ଏଇଟା ମୋ ପାଇଁ ଥାର୍ଡ଼ ଟାଇମ୍।
ଆମେ ନା ଘରେ ପହଞ୍ଚିଥାନ୍ତେ।
ହେଲେ ବି ଚାଲନ୍ତୁ ଦେଖିଦେବା କ'ଣ କ'ଣ ସବୁ ଅଛି ତୃପ୍ତି ସଫାରିରେ। ଦେଖନ୍ତୁ, ଏବେ ତ ମୁଁ ତୃପ୍ତି ସଫାରି ପହଞ୍ଚି ଆସିଲି। ତୃପ୍ତି ସଫାରି ଏବେ ଭିତରେ ମୁଁ ପହଞ୍ଚିଲି, ଗେଟ୍ ଭିତରେ। ଏବେ ବୋର୍ଡ଼ରେ ଲେଖା ହେଇଛି ତୃପ୍ତି ସଫାରି। ଏବେ ମୁଁ ତ ଓହ୍ଲି ଯାଇଛି। ଏଇଟା ଦେଖନ୍ତୁ, ତୃପ୍ତି ସଫାରିରେ ଯେଉଁ ଯେଉଁ ସବୁ ଗଛ ଲଗା ହୋଇଛି, ବହୁତ ଭଲ ଷ୍ଟାଇଲ୍ ଅଛି। ମୋ ସହିତ ମୋ ମାଉସୀ, ମୋ ବାପା ମା ଆଉ ମୋ ଆଈ ଯାଇଛନ୍ତି। ଏଇଠି ଅଛନ୍ତି ଓଟ ପକ୍ଷୀ କି ସେଇଟା ଉନ ପକ୍ଷୀ, କ'ଣ ଗୋଟେ ପକ୍ଷୀ ଗୋଟେ।
ଉନ ପକ୍ଷୀ।
ବହୁତ ମୁଁ ଆଗରୁ ଆସିଥିବା ଟାଇମ୍ରେ ମାନେ ଛୋଟ ଥିଲେ, ଏବେ ସେମାନେ ବହୁତ ବଡ଼ ହେଇଯାଇଛନ୍ତି। ଚାଲନ୍ତୁ ଆଗକୁ ଯିବା, ତା ପୂର୍ବରୁ ଏମାନଙ୍କୁ ଟିକେ ଭଲସେ ଦେଖିଦେବା। ମାନେ ପଛେ କେବେ ଆସିଲା ବେଳେ ମାନେ ଥିବେ କି ନଥିବେ କିଛି ଜଣା ନାହିଁ।
ଆଉ ଛୋଟିଆ ଛୁଆ ରହିଥିଲେ।
ଆଗରୁ ଆମେ ବହୁତ ଠେକୁଆ ଆଉ ଏମିତି ଗୋଟେ ସବୁ ଥିଲେ, ଠେକୁଆ ଏମିତି ଅନ୍ୟ ଅନ୍ୟ ସବୁ ପକ୍ଷୀ ଥିଲେ, କୁକୁଡ଼ା ଅଲଗା ଗୋଟେ ଅଲଗା ଷ୍ଟାଇଲ୍ର କୁକୁଡ଼ା ଏମିତି ଥିଲେ।
ଚାଲ, ମୁଁ ତ ସବୁ ଦେଖିଛି।
ସେମାନେ ଏବେ ନାହାନ୍ତି। ଏମାନଙ୍କ ପାଖରେ ହିଁ ଥିଲେ, କିନ୍ତୁ ଏମାନେ ଏବେ ନାହାନ୍ତି। ସେଥିପାଇଁ ଏମାନେ ବି ଆଗକୁ ଥିବେ ନଥିବେ। ଚାଲନ୍ତୁ ଦେଖିଦେବା। ଏଗୁଡ଼ା ସବୁ ଗେଣ୍ଡୁ ଗଛ, ଆଉ ସାଇଡ଼ରେ ପଛପଟେ କ'ଣ କ'ଣ ସବୁ ଗଛ ଲଗା ହେଇଛି, ଆଉ କୁଣ୍ଡରେ ବହୁତ ସୁନ୍ଦର ଭାବରେ ଗେଣ୍ଡୁ ଗଛ ଲଗେଇଛନ୍ତି, ଯାହାକି ମୋତେ ବହୁତ ହିଁ ଭଲ ଲାଗିଲା।
ହଁ, ଠେକୁଆ ଠେକୁଆ ଠୁକି ବି ଥିଲେ।
ଆଉ ତା ଷ୍ଟାଇଲ୍ ବି ଭଲ।
ଠେକୁଆ ଠୁକି ବି ଥିଲେ ନା?
ଗେଣ୍ଡୁ ଗଛଟି ଫୁଟି ସାରିଲା ପରେ ଗେଣ୍ଡୁ ଫୁଲ ବହୁତ ମସ୍ତ ଦେଖାଯାଏ।
ଉଠେଇ ଉଠେଇ ଠେକୁଆ
ଆଉ ଫୁଲ ଫଳ ଗଛ, ପନିପରିବା ଗଛ ସମସ୍ତେ ଲଗେଇବା କଥା, କାହିଁକିନା ସେମାନେ ଆମକୁ ଛାଇ ଦିଅନ୍ତି, ଆମକୁ ଖାଇବାକୁ ଦିଅନ୍ତି, ତା ସହିତ ଆମକୁ ଶ୍ୱାସକ୍ରିୟା ନେବାକୁ ମଧ୍ୟ ଦିଅନ୍ତି।
ଠେକୁଆ ଗୁଡା ବି ଥିଲେ ଖରଗୋଲବ।
ଆଉ ତ ଗଛ ବାବଦରେ ତ ବହୁତ ଜିନିଷ ଜାଣିଥିବେ ଆପଣ। ଯେଉଁମାନେ ବି ଛୋଟିଆ ଛୁଆ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ବାପା ମାଆଙ୍କୁ ପଚାରିକି ଜାଣିପାରିବେ। ଆଉ ଚାଲନ୍ତୁ, ଏଇଟା ସବୁ ଗୋଟେ ଗଛ ଲଗା ହେଇଛି।
ପଇସା ଦେଇନି ରହିବନି।
ମୁଁ ଗଛ ବାବଦରେ ବେଶୀ କିଛି ଜାଣିନି, ଏଇଟା କେଉଁ ଗଛ, ସେଇଟା କେଉଁ ଗଛ, ବେଶୀ ମୁଁ ଜାଣିନି। ଚାଲନ୍ତୁ ଆଗକୁ ଯିବା, ଆଗରେ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏ ତ ମନ୍ଦାର ଫୁଲ ଅଛି। ମନ୍ଦାର ଫୁଲ ପରେ ଆଗକୁ ଗଲେ ପାର୍କ ଆସିବ। ଏବେ ପାର୍କ ଆସିବ ଆଉ ଦେଖିବା, ବହୁତ ଭଲ ଅଛି ଏର ତୃପ୍ତି ସଫାରି।
ବଡ଼ ମନ୍ଦାରଟା ଦେଇଥିଲି, ନାଲିଆ ହେଇଗଲା ଆମ ଏରିଆରେ।
କିନ୍ତୁ ଶୀତ ଦିନେ ଆସିଲେ ବେଶୀ ଭଲ ଲାଗେ ତୃପ୍ତି ସଫାରିଟା। ଆଉ ଖରା ଦିନ ଅପେକ୍ଷା ଶୀତ ଦିନଟା ହିଁ ଭଲ ତୃପ୍ତି ସଫାରିରେ ବୁଲିବା ପାଇଁ। ଆଉ ମୋତେ ସେଥିପାଇଁ ଶୀତ ଦିନେ ଆସିବାକୁ ଭଲ ଲାଗେ। ଏବେ କିନ୍ତୁ ଖରା ଦିନ ହେଇଛି।
ନେଉଛୁ ସବୁ ଫୁଲ ଫୁଲିରେ ନେଇଯାଆନ୍ତେ।
ଆଉ ଦେଖିବା ବହୁତ ବି ଭଲ ଲାଗେ। ଏମିତି ଗୋଟେ ଜାଗାକୁ ବୁଲି ଆସିଲେ ବହୁତ ଖୁସି ଲାଗେ। ଆଉ ଚାଲନ୍ତୁ ତାକୁ ଯିବା। ଏଇଠି ବହୁତ ମଳିଆ ପକା ହେଇଛି, ଯାହାକି ଭଲ ନାହିଁ। ଆମେ ବି କି ମଳିଆ ପକେଇବାନି। ଯେଉଁ ଜାଗାକୁ ବି ବୁଲିବାକୁ ଯିବା, ସବୁ ଡଷ୍ଟବିନ୍ ଅଛି। ତୃପ୍ତି ସଫାରିରେ ବି ତିନି ଚାରିଟା ଜାଗାରେ ଡଷ୍ଟବିନ୍ ଅଛି, ଆଉ ଡଷ୍ଟବିନ୍ରେ ପକେଇବା। ଆଉ ସେ ଆଗରେ ଯେଉଁ ଦେଖାଯାଉଛି ଗୋଟେ ଘର ଭଳିଆ, ସେଇଟା ହେଉଛି ପାର୍କ।
ବସିବା
ସେଇ ଭିତରକୁ ହିଁ ଆମେ ଯିବା।
ତୋର ଯିବା।
କିନ୍ତୁ ଏବେ ମୁଁ କହୁଥିଲି ଏଇଠିକୁ ଯିବା ପାଇଁ, କିନ୍ତୁ ସେମାନେ ମୋତେ କହିଲେ ଆଗକୁ ଯିବାକୁ।
ଆସିଲା ବେଳେ
ସେଥିପାଇଁ ଆମେ ଆଗକୁ ଚାଲ ମାଡ଼ିବା। ଆଗକୁ ଏବେ ଆମେ ଯାଉଛନ୍ତି। ଆଉ ଆକୁ ବି ସେ ଆଗରେ ଏମିତି ଆଉ ଗୋଟେ ଏକ୍ସରସାଇଜ ପାର୍କ ଅଛି।
ଏକ୍ସରସାଇଜ ପରେ କରିବା, ଆଗେ ଯିବା ଏକ୍ସରସାଇଜ।
ମୁଁ କହିଲି ତାପରେ ବି ମୁଁ କହିଛି ଆଉ ପଛରେ ଯିବା, ହେଲେ ବି ନାଇଁ କଲେ।
ଆଗେ ବୁଲିବା ତାପରେ ଯିବାତି। ଆସ। ଆରେ ପାର୍କଟା।
ମୁଁ ଯେତେବେଳେ ବି ଧର ପଛରେ ଯାଇଥାନ୍ତି କି ଆଗରେ ଯାଇଥାନ୍ତି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓ କରିନା ଦେଖେଇ ଦେଇଥାନ୍ତି। ଆଉ ଚାଲନ୍ତୁ ଯିବା। କିନ୍ତୁ ବହୁତ ଟାଇମ୍ ହେଇଗଲା, ସମସ୍ତଙ୍କୁ ଟାୟାର୍ଡ଼ ଲାଗିଲା, ସେଥିପାଇଁ କି ମନା କଲେ ଯିବା ପାଇଁ। କହିଲେ ଆଉ ଦିନ କେବେ ଆସିଲେ ଯିବା, ନହେଲେ ଏବେ ଏମିତି ବି ଯାଇ ହେବ, ଏମିତି କିଛି ନାହିଁ। ସମସ୍ତେ ହଁ କଲେ, କିନ୍ତୁ ଲାଷ୍ଟ ଟାଇମ୍ରେ ଯିବାକୁ କହିଲେ। ପଛରେ ଆସିଲା ବେଳେ ମନା କଲେ, କ'ଣ ସମସ୍ତେ ଟାୟାର୍ଡ଼ ହେଇଯାଇଥିଲେ। ସେଥିରେ ବି ସବୁ ଟାୟାର୍ଡ଼ ହେଇ ପାର୍କଟା ଏକ୍ସରସାଇଜ କରିବା ପାଇଁ। ମୁଁ କହୁଛି ଏକ୍ସରସାଇଜ କରିବି, ଏକ୍ସରସାଇଜ କରିବି, କିନ୍ତୁ କେବେ ମାନିଲେନି ଆଉ ମୋତେ ନେଇନଥିଲେ। ଆଉ ସେ କିଛି ଏମିତି ବି ଦୁଃଖ କରିବାର ନାହିଁ। ମୁଁ ଆଗରୁ ଦୁଇଥର କରିସାରିଛି। ଆଉ ଆମ ଘର ପାଖରେ ଗୋଟେ ପାର୍କ ଅଛି, ପାର୍କ ଲାଇନ୍ରେ। ଯେଉଁମାନେ ବି କେନ୍ଦୁଝର ଆସିଥିବେ କି କେନ୍ଦୁଝର ବାସୀ, ସେମାନେ ଜାଣିଥିବେ ପାର୍କ ଲାଇନ୍ରେ। ଆଉ ସେଇ ପାର୍କ ଲାଇନ୍ରେ ଗୋଟେ ପାର୍କ ଅଛି, ଯାହାକି ସେଇଠି ବି ଏବେ ନୂଆ ବନେଇଛନ୍ତି ଏକ୍ସରସାଇଜ। ମୁଁ ଏବେ ତ ଲକଡାଉନ୍ ହେଇଯାଇଥିଲା, ସେଥିପାଇଁ ଖୋଲା ଥିଲା କି ନାହିଁ ମୁଁ ଜାଣିନି, ଯାଇନି। ଆଉ ଯେବେ ଯିବି ଆପଣମାନଙ୍କୁ ଭିଡ଼ିଓ କରିଦେବି କିନା ଦେଖେଇଦେବି। ଚାଲନ୍ତୁ ଆମେ।
ଆଗକୁ ଯିବା। ଆଉ
ଆସ।
ସେଇ ଆଗରେ ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଚାଲନ୍ତୁ ଆମ ମୋ ସହିତ ସମସ୍ତେ ଯେଉଁମାନେ ବି ତୃପ୍ତି ସଫାରି ଆସିଛନ୍ତି କି ଆସିବେ, ନିଶ୍ଚିନ୍ତ ଏଇ ଜାଗାଟାକୁ ସିଓର ଯିବେ।
ଏଇଟା ବୋଧେ ବନେଇନଥିଲେ ନା? ଏ ମା, ଏଇଟା ବୋଧେ ନୂଆ ବନେଇଛନ୍ତି। ଏଇଟା ନୂଆ ବନେଇଛନ୍ତି ବୁଲିବାଟା।
ମାନେ ଏଇ ଜାଗାଟାକୁ ହିଁ ଯେଉଁ ତୃପ୍ତି ସଫାରି ସବୁ ଫଟୋ ଯେଉଁମାନେ ଛାଡ଼ନ୍ତି, ଏଇ ଜାଗାରୁ ହିଁ ଛାଡ଼ନ୍ତି। ଆଉ କିଛି ଟାଇମ୍ ପରେ ମୋ ଆଈ, ମୋ ମାଉସୀ ଆଉ ମୋ ମାଆଙ୍କ ଫଟୋ ବି ଆପଣମାନେ ଦେଖିପାରିବେ।
ଏ ଚୁତାଟା
କିନ୍ତୁ ବାପା ଫଟୋ ଉଠାଇବାକୁ ବେଶୀ ପସନ୍ଦ କରନ୍ତିନି। ସେ ସମସ୍ତଙ୍କ ଫଟୋ ଉଠାଉଥିଲେ, କିନ୍ତୁ ସେ ନିଜର କେବେ ଫଟୋ ଉଠାଇବାକୁ କି କ୍ୟାମେରାରେ ଆସିବାକୁ ବେଶୀ ପସନ୍ଦ କରନ୍ତିନି। ସେଇଥିପାଇଁ ବେଶୀ ଆଣିପାରିନି।
ପୁରା ନୂଆ କରୁଥିଲା।
ଆଉ ମା ମାନେ ତ ବାପା ସେମିତି ବି ଆସିବେ, ଆପଣମାନେ ସପୋର୍ଟ କଲେ ନିଶ୍ଚିନ୍ତ ଆସିବେ।
ବୁଧ ବୁଦ୍ଧିଟା କେବେଠୁ ଏ ମୁଁ ଦେଖିଲି ବିଲୁଆଟା ନୂଆ।
କହିବି ମୋ ଆମେ ସେମାନେ ସବୁ ମୋତେ ସପୋର୍ଟ କରିଛନ୍ତି ଆଉ ଆସିବେ।
ମୁଁ ଉଠେଇବି ବାପାଙ୍କୁ କହ।
ଆଉ ବାପା ବି ବହୁତ ଟାଇମ୍ ଫଟୋ ବି ଉଠାନ୍ତି ଆଉ ଫଟୋ ନିଜର ବି ଉଠାନ୍ତି। ଆଉ ସେଇଭଳିଆ ଆଉ ଦେଖେଇଦେଲି ଆପଣଙ୍କ ଭିତରଟା, କିନ୍ତୁ ବେଶୀ ଦେଖେଇଲିନି। ଆଉ ସବୁ ବୁଲିବା ଜାଗା ନା, ମୁଁ ଫଟୋ ଉଠେଇବି ଆଉ ମୋ ଆଈ ସହିତ। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ସଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।